କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର। ଆଜି ଗୋଟେ ହବିଷ ଭାତ କରିବା। ଦେଖନ୍ତୁ, ଭାତକୁ ପାଣି ବସିଛି, ପାଣି ତାତିଗଲାଣି। ଚାଉଳ ଧୁଆ ହେଇକି ଥୁଆ ହେଇଛି ଏଠି। ଚାଉଳ ପକାଇବା। ଚାଉଳ ପଡ଼ିଗଲା, ଘାଣ୍ଟି ଦେବା ଟିକେ। ସ୍ୱାମୀ ଖାଇକି ଯିବା ପାଇଁ ଭଜା ଟିକେ କରୁଛି। ତେଲ ଗରମ ହେଇଗଲା, ଫୁଟଣ ଟିକେ ପକାଇଦେବା। ଭଜା ସନ୍ତୁଳା କଲେ ଖାଇକି ଯିବେ ସେ। ଭାତ ହେଇ ଆସିଲାଣି। ଭାତ ଦେଖନ୍ତୁ, ଫୁଟଣ ଫୁଟିଗଲା, ଭଜା ପକାଇଦେବା। ଭଜା ପରିବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା ଆଉ ହଳଦୀ ଗୁଣ୍ଡ। ଗୋଳେଇ ଦେବା। ଘୋଡ଼େଇ ଦେବା। ଭଜା ହେଇଗଲା, ଦେଖନ୍ତୁ ଭାତ ହେଇଯାଇଛି। ରୁଟି ଭଜା ସ୍ୱାମୀ ଖାଇ। ଚାଲନ୍ତୁ ହବିଷ ଡାଲି କରିବା। ହବିଷ ଡାଲି କରିବା ପାଇଁ ସାମଗ୍ରୀ: ମୁଗ, ଭଜା ମୁଗ ଧୋଇ ଦେଇଛି, ସାରୁ, କଦଳୀ ଆଉ ମୁଗଟାକୁ ଆଗ ପକାଇଦେବା। ଭାଜିକି ଟିକେ ମୁଗ ପକାଇଲେ ଗ୍ୟାସ୍ ହେବନି। ମୁଗ ପଡ଼ିଗଲା, ମୁଗ ଫୁଟିଗଲା, ପରିବା ପକାଇଦେବା, ସାରୁ, କଦଳୀ। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଘୋଡ଼େଇ ଦେବା ଟିକେ। ଅଗସ୍ତି ଶାଗ ଟିକେ ତୋଳିବା, ଅଗସ୍ତି ଶାଗ କରିବା। ହେଇଗଲା ଅଗସ୍ତି ଶାଗ ତୋଳା। ଓଉ ପକାଇଦେବା। ଓଉ ପଡ଼ିଗଲା। ଓଉଟା ଲାଷ୍ଟକୁ ପଡ଼େ, ଖଟା ଅଂଶ ରହେ ତ ସିଝେନି। ଘୋଡ଼େଇଦେବା ଟିକେ। ହବିଷ ଡାଲି ହେଇଗଲା, ଫୁଟେଇଦେବା। ଘିଅ ଫୁଟେଇବା। ଆମର ସଦାବେଳେ ଦେବୀ ଘିଅ ଫୁଟିଆ ଫୁଟି ହୁଏ। ଆମେ ସାରବାର କରୁ ଦେବୀ ଘିଅ। ଦେଖନ୍ତୁ, ଦେବୀ ଘିଅ, ଦେବୀ ଘିଅ, ଦେବୀ ଘିଅଟା ବହୁତ ଭଲ, ପେଟ ପାଇଁ ଭଲ। ଘିଅ ତାତିଗଲା, ଜିରା ପକାଇବା।
ଶୁଖିଲା ଲଙ୍କା ଟିକେ। ଜିରା ଫୁଟିଗଲା, ପକାଇଦେବା। ଅଗସ୍ତି ଶାଗ କରିବା। ଅଗସ୍ତି ଶାଗ ପାଇଁକା ମୁଗ, କଦଳୀ, ସାରୁ ଟିକେ। ଶାଗ କଟା ହେଇକି ଥୁଆ ହେଇଛି। ଅଗସ୍ତି ଶାଗ କଟା ହେଇକି ଥୁଆ ହେଇଛି, ପକେଇବା। ମୁଗ ଟିକେ ଫୁଟିଗଲାଣି। ପ୍ରସ୍ତୁତ ହେଇଗଲା ହବିଷ ଡାଲି, ହବିଷ ଡାଲମା ପ୍ରସ୍ତୁତ। ମୁଗ ଫୁଟିଗଲା, ଅଗସ୍ତି ଶାଗ କଟା ହେଇକି ଥୁଆ ହେଇଛି, ଏଇ ପକେଇଦେବା। ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଚିନି ଟିକେ ପକାଇଦେବା, ଗୋଳେଇଦେବା। ବେଶୀ ସିଝିବନି, ଟିକେ ଫୁଟିଗଲେ ହେଇଯିବ। ଅଗସ୍ତି ଶାଗ ସରିଗଲା, ହେଇଗଲା, ଦେଖନ୍ତୁ ପ୍ରସ୍ତୁତ। ହବିଷ ସରିଗଲା, ଦେଖନ୍ତୁ ଖାଉଛନ୍ତି। ଇଏ ମୋ ଝିଆରୀ, ଇଏ ମୋ ସାନ ଝିଅ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କ'ଣ ଲାଗୁଛି କୁହ ତ?
ବଢ଼ିଆ ହେଇଛି ହବିଷ ଭାତ, ବଢ଼ିଆ ହେଇଛି। ଆପଣ ଟ୍ରାଏ କରିବେ, ଖାଇବେ, ବଢ଼ିଆ ଲାଗିବ।
ହଉ, ମୁଁ ରଖୁଛି, ଏ ଭିଡ଼ିଓଟି ଶେଷ କରି ରଖୁଛି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।